ତ ହାଏ ଫ୍ରେଣ୍ଡସ୍, ମୁଁ ରଚନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନା ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ ଆଉ ଯେଉଁଠି ବି ଥିବେ ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ତ ଆଜି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ଆପଣଙ୍କର ଘରର କାମ କିମ୍ବା କିଚେନ୍ କାମ ବହୁତ ସାରା ହେଲ୍ପ ହେବ। ଏଇସବୁ ଟିପ୍ସ ଦ୍ୱାରା, ଛୋଟ ଛୋଟ ଟିପ୍ସ ଯଦି ଆମେ ୟୁଜ୍ କରିବା, ତାହେଲେ ଆମର ଘର କାମ ହେଉ, କିଚେନ୍ କାମ ହେଉ, ନିହାତି କିଛିଟା କାମ ଆମର କମ୍ ସମୟ ଭିତରେ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ ଖର୍ଚ୍ଚ କମ୍ ହେବ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ସୁନ୍ଦର କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଫାର୍ଷ୍ଟ ଟିପ୍ସ ଏଇଠି ଦେଖିବା, ମୁଁ କିଛି କପଡ଼ା ନେଇଛି। ଆଉ ଯେତେବେଳେ ବି ଆପଣମାନେ କପଡ଼ା ରଖୁଛନ୍ତି, ସେମିତି ନ ରଖିକି ତ ଗୋଟେ ଛୋଟ ଟ୍ରିକ୍ଟେ ୟୁଜ୍ କରନ୍ତୁ। ତ କ'ଣ ହୁଏ ନା, ଯେତେବେଳେ ବି ଆମେ କପଡ଼ା ରଖିଦିଅନ୍ତି, ତ ସେଇଟା ଫିମ୍ପି ଫିମ୍ପି ଖାଇଯାଆନ୍ତି ବା ଛୋଟ ଛୋଟ କଣା ହେଇଯାଏ। ତ ଏଇ ଟାଇପ୍ର ଆମ କପଡ଼ା ସବୁ ନଷ୍ଟ ହେଇଯାଏ ବେଶୀ ଦିନ ରହିଲା ପରେ। ତ ଆପଣମାନେ ଯେତେବେଳେ ବି ରଖୁଛନ୍ତି, ଧର ଏଇ ଶୀତ ଦିନ ଆସୁଛି ଆଉ ଶୀତ କପଡ଼ା ସବୁ ଆଉ ତ କିଛି ଲାଗିବନି, ତାପରେ ଆପଣମାନେ କ'ଣ କରିବେ, ତାକୁ ଆମେ ଗଡ଼ରେଜରେ ରଖିଦେବା କିମ୍ବା ଆଟେଜରେ ରଖିଦେବା। ତ ସିଏ ସେମିତି ରହିଲେ ନଷ୍ଟ ହେଇଯାଏ ବା ହେଉଛି ଚିରିଯାଏ, ଛୋଟ ଛୋଟ କଣା ହେଇଯାଏ। ତ ଆପଣମାନେ ଏମିତି ଡିଆସିଲି ନିଅନ୍ତୁ, ଡିଆସିଲିର କାଠିକି ନେଇକି ଚାରି ପାଞ୍ଚଟା ଲେଖା ଏମିତି ସବୁ କପଡ଼ା ତଳେ ନେଇକି ରଖନ୍ତୁ। ଦେଖିବେ କପଡ଼ା ଆପଣଙ୍କର ନିହାତି ସେଭ୍ ରହିବ। ଏଇ ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିବା, ମୁଁ ବାସନ ମଜା ଜାଲି ନେଇଛି। ଆଉ ଯେତେବେଳେ ବି ଆପଣମାନେ ବାସନ ମଜା ଜାଲି ୟୁଜ୍ କରନ୍ତି, ଦେଖିଥିବେ ହାତର, ହାତ କୁଣର କି ନେଖ ସାଇଡ଼୍ରେ ଏମିତି ଲାଗିଯାଏ, ଯେଉଁଟାକି ମାନେ ପେନ୍ ହୁଏ। ତ ଆପଣମାନେ ଯେତେବେଳେ ବି ବାସନ ମଜା ଜାଲି ଏମିତି ଆଣୁଛନ୍ତି, ତ ଏଇଠି ଦେଖିପାରୁଥିବେ ମୁଁ ଗୋଟେ ସୂତା ନେଇଛି। ତ ଏମିତି ସୂତା ନେଇକି ତାକୁ ଏମିତି ବାନ୍ଧି ନିଅନ୍ତୁ। ତ ଏଇଠି ମୁଁ କେମିତି ବାନ୍ଧି ନେଉଛି, ବାନ୍ଧି ନିଅନ୍ତୁ। ଆଉ ଗୋଟେ ବଟଲର ମୁଣ୍ଡି ନେଇଛି। ତ ଏମିତି ଛୋଟ ବଟଲର ମୁଣ୍ଡିକୁ ସାଇଜ୍ କରି କାଟି ନିଅନ୍ତୁ। ଆଉ ବଟଲ ଯେତେବେଳେ ବି ଆପଣମାନେ ୟୁଜ୍ କରୁଛନ୍ତି, ନ ଫିଙ୍ଗିକି ସବୁବେଳେ ରଖିକି ତାକୁ ଆଉ ଥରେ ଭଲ ୟୁଜ୍ କରନ୍ତୁ, ଯେଉଁଟାକି ଫିଙ୍ଗି ଦିଅନ୍ତୁନି। ବହୁତ ସାରା ବଟଲ ଆମର କାମରେ ଆସୁଛି, ଯେଉଁଟାକି ଆମର ସବୁ କାମରେ ବଟଲର ଆମର ଦରକାର ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବଟଲର ମୁଣ୍ଡିକି ନେଇଛି। ତ ୟାକୁ କ'ଣ କରିବା ନା, ଏବେ ଏଇଠି ଦେଖିବା, ମୁଁ ସାବୁନ ଲଗେଇକି ଯେତେବେଳେ ବି ବାସନ ଧୋଇବେ ନା, ଆଉ ହାତରେ ଜମା ବି ଆଉ ଲାଗିବନି ତାର କଣ୍ଟା, ଯେଉଁଟାକି ଆମର ପେନ୍ ହେବାର ନାହିଁ। ଆରାମସେ ଆପଣମାନେ ବଟଲର ମୁଣ୍ଡିକି ଧରିକି ଆରାମସେ ବାସନ ସବୁ ଧୋଇ ନେବେ। ତାପରେ ଏଇଠି ଦେଖିପାରୁଥିବେ ମୁଁ ଧୋଇ ନେଉଛି। ତ ଏଇ ଟାଇପ୍ର ନିହାତି ୟୁଜ୍ କରନ୍ତୁ ଜାଲିକି, ଦେଖିବେ ଆପଣ ନିହାତି କାମରେ ଆସିବ। ତ ଆଶା ରଖେ ଏଇ ଟ୍ରିକ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିବା, ମୁଁ ବଟଲର ଠିପି ନେଇଛି। ତ ବଟଲର ସବୁ ଠିପି ଗୁଡ଼ା ଯଦି ଆପଣ ଫିଙ୍ଗୁଛନ୍ତି, ଜମା ଫିଙ୍ଗନ୍ତୁନି। ତ ମୋ ପାଖରେ ଏମିତି ଏକ୍ସଟ୍ରା ବଟଲ ଥିଲା ଆଉ ତା'ର ଠିପି ଥିଲା। ତ ୟାକୁ ଆମେ କେମିତି ଭଲ କାମରେ ଲଗେଇବା, ତ ମୁଁ ଆପଣମାନଙ୍କୁ ବତାଉଛି। ଯେତେବେଳେ ଗ୍ୟାସ୍ ଆପଣମାନେ ୟୁଜ୍ କରନ୍ତି, ଦେଖିଥିବେ ଗ୍ୟାସ୍ ଆମେ ଯଦି ବି ଚାହୁଁଛନ୍ତି ସାଇଡ଼୍ର ପୋଛିବା ପାଇଁ କିମ୍ବା ତା'ର ଏଇ ଯେଉଁ ଷ୍ଟାଣ୍ଡ ଗୁଡ଼ା ଅଛି, ଷ୍ଟାଣ୍ଡ ଗୁଡ଼ା ନଷ୍ଟ ହେଇଯାଏ ବେଶୀ ଦିନ ପାଣି ଲାଗିକି କିମ୍ବା ମାନେ ଆମେ ଯେତେବେଳେ କାରବାର କରୁଛନ୍ତି, ତ ଏଇ ଟାଇପ୍ର ହେଇକି ସେ ଜଙ୍ଗ ହେଇକି ନଷ୍ଟ ହେଇଯାଏ। ତ ଆପଣମାନେ କ'ଣ କରିବେ ନା, ସେଇ ବଟଲର ଠିପିକି ନେଇକି ତା ଗୋଡ଼ରେ ଏମିତି ଲଗେଇ ନିଅନ୍ତୁ କିମ୍ବା ତା ଷ୍ଟାଣ୍ଡରେ ଯେଉଁ ଚାରିଟା ତାର ଷ୍ଟାଣ୍ଡ ଅଛି, ତ ସେଇ ଷ୍ଟାଣ୍ଡରେ ଲଗେଇ ନିଅନ୍ତୁ କିମ୍ବା ଗୋଡ଼ରେ ଲଗେଇ ନିଅନ୍ତୁ, ଯେଉଁଟାକି ସେଭ୍ ହେଇକି ରହିବ ଆଉ ସେଗୁଡ଼ା ନଷ୍ଟ ହେବନି ଆଉ ବହୁତ ଦିନ ଲାଷ୍ଟିଂ କରିବ। ତ ଏଇ ଟାଇପ୍ର ବଟଲ ମୁଣ୍ଡି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଗ୍ୟାସ୍ ଘୁଞ୍ଚେଇକି ଆରାମସେ ସଫା କରିବା ପାଇଁ, ତ ଆରାମସେ ବି ସିଏ ଘୁଞ୍ଚିଯିବ। ତ ଆରାମସେ ଆପଣମାନେ ସଫା କରିପାରିବେ ଗ୍ୟାସ୍ର ସାଇଡ଼୍ ସବୁ। ତ ତାହେଲେ ଏଇ ଟ୍ରିପ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିପାରୁଥିବେ, ମୁଁ କିଛି ଫୁଟଣ ନେଇଛି। ଆଉ ଯେକୌଣସି ଛୋଟ ପାତ୍ରରେ ଆମେ ଯେତେବେଳେ ବି ଛୋଟ ଡବା ସାହାଯ୍ୟରେ ଆମେ କିଛି ଜିନିଷ ଆମେ ପୁରାନ୍ତି, କ'ଣ ହୁଏ ନା ତଳେ ପଡ଼ିଯାଏ। ତ ଆପଣମାନେ କ'ଣ କରିବେ, ଏମିତି ବଟଲ ମୁଣ୍ଡି ନେଇଯାଆନ୍ତୁ, ଜମା ବି ଫିଙ୍ଗନ୍ତୁନି। ଏଠି ଦେଖିପାରୁଥିବେ ମୁଁ ଗୋଟେ ବଟଲ ମୁଣ୍ଡି ନେଇଛି। ତ ଇଏ ଆପଣଙ୍କର କ'ଣ ହେବ ନା, ଗୋଟେ ଫୁଲୁରି କିମ୍ବା କାହାଳିର କାମ ଦେବ, ଯେଉଁଟାକି ଯେକୌଣସି ଜିନିଷ, ଚିନି ହେଉ କିମ୍ବା ସୁଜି ହେଉ, ଯେକୌଣସି ଜିନିଷ ଆପଣ ଛୋଟ ଛୋଟ ଡବା ମୁହଁରେ ବି ଆପଣମାନେ ଏଇଟା ଦେଇକି ଆରାମସେ ପୁରେଇ ପାରିବେ। ତ ଏଠି ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବେ ପୁରେଇ ନେଇଛି, ସାଇଡ଼୍ରୁ ଜମା ବି ଟିକେ ପଡ଼ିନାହିଁ। ନିହାତି ଏଇ ବଟଲର ମୁଣ୍ଡିକି ଏମିତି କାହାଳି ସାହାଯ୍ୟରେ ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିବା, ମୁଁ କିଛି ରସୁଣ ନେଇଛି। ଆଉ ରସୁଣ ଛଡ଼େଇବା ତ ନାରୀମାନଙ୍କର ବହୁତ ସାରା କଷ୍ଟ କାମ ନିହାତି। ତ ରସୁଣ ଆମେ ତ ଛଡ଼େଇ ପାରନ୍ତିନି, ଯେଉଁଟାକି ଆମ ନେଖ ମୁହଁରେ ହିଁ ବେଶୀ କଷ୍ଟ ହୁଏ, ନେଖ ଆମର ବଥା ହେଇଯାଏ। ତ ଆପଣମାନେ କ'ଣ କରିବେ ନା, ରସୁଣକୁ ଗୋଟେ ସୁନ୍ଦର ଛୋଟ ଟ୍ରିକ୍ ଦ୍ୱାରା ମାନେ ରସୁଣ ଛଡ଼ାନ୍ତୁ, ସାଙ୍ଗେ ସାଙ୍ଗେ ଛଡ଼ିଯିବ ବା ଛାଡ଼ିଯିବ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ରସୁଣକୁ କାଟି ନେଇଛି। ତ ଏମିତି ଛୁରୀ ସାହାଯ୍ୟରେ ରସୁଣକୁ ମଝିରୁ କାଟି ନିଅନ୍ତୁ। କାଟି ନେଇକି ବେଲଣା ବାଡ଼ି ନେଇକି ଟିକେ ମାରି ନିଅନ୍ତୁ। ଏଠି ଦେଖିପାରୁଥିବେ ମୁଁ ବେଲଣା ବାଡ଼ି ନେଇକି ଯେତେବେଳେ ମାରି ନେଉଛି, ତାର ସବୁ ପାଖୁଡ଼ା ଗୁଡ଼ାକ ଆରାମସେ ଖୋଲି ଯାଉଛି ଆଉ ତାର ଚୋପା ଗୁଡ଼ା ସବୁ ଢିଲା ହେଇଯାଉଛି, ଯେଉଁଟାକି ଖାଲି ଏମିତି ଟିକେ ଟିକେ ଖାଲି ଏମିତି ଯଦି ଆମେ ବାହାର କରି ଆଣୁଛନ୍ତି, ତ ଆରାମସେ ସେ ବାହାରି ଆସୁଛି। ଯେଉଁଟାକି ବେଲଣା ବାଡ଼ି ଯେତେବେଳେ ଆମେ ମାରି ଦେଉଛନ୍ତି ନା, ତାର ଚୋପାଟା ପୁରା ଢିଲା ହେଇଯାଉଛି। ତ ଏଇ ଟାଇପ୍ର ଯେତେବେଳେ ବି ରସୁଣ ଛଡ଼ଉଛନ୍ତି, ତ ବେଶୀ କ୍ୱାଣ୍ଟିଟିର ରସୁଣ ଛଡ଼େଇବାର ଅଛି, ତ ଏମିତି ଛୁରୀରେ କାଟି ନିଅନ୍ତୁ। କାଟି ନେଇକି ଟିକେ ବେଲଣା ବାଡ଼ି ଏମିତି ମାରି ନିଅନ୍ତୁ, ଯେଉଁଟାକି ମାରି ନେଲେ ତାର ସବୁ ରସୁଣର ଚୋପାଟା ଢିଲା ହେଇଯିବ। ଢିଲା ହେଲା ପରେ ଆପଣମାନେ କି କିଲେ କିଲେ ରସୁଣ ବି ଆରାମସେ ଅଳ୍ପ ସମୟ ଭିତରେ ଛଡ଼େଇ ନେବେ। ତ ନିହାତି ରସୁଣ ଛଡ଼େଇବା ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବେ ସବୁ କାଢ଼ି ନେଇଛି ଖାଲି, ଆଉ ଆରାମସେ ବି ବାହାରି ଯାଉଛି, କିଛି କଷ୍ଟ ନାହିଁ। ତ ଦେଖିପାରୁଥିବେ, ତ ଏଇ ଟାଇପ୍ର ନିହାତି ୟୁଜ୍ କରନ୍ତୁ। ଆଶା ରଖେ ଏଇ ଟ୍ରିକ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବଟଲ୍ ନେଇଯାଇଛି। ତ ଏମିତି ବଟଲ୍ର ତଳ ଭାଗକୁ କାଟି ନିଅନ୍ତୁ ଆଉ ଗୋଟେ ଉପର ଭାଗକୁ ଏମିତି କାଟି ନିଅନ୍ତୁ, ଯେଉଁଟାକି ଫୁଲୁରି ଟାଇପ୍ର। ତ ଇଏ ଆପଣଙ୍କର କାମ କ'ଣ ଦେବ ନା, ଯେତେବେଳେ ବି ଆପଣମାନେ ବାସନ ମାଜନ୍ତି ଆଉ ବାସନ ମାଜି ସାରିକି ବାସନର ଜାଲିକି ତ ସେଇ ସାବୁନରେ ହିଁ ରଖିନିଅନ୍ତି। ସାବୁନ ଡବାରେ ରଖିଲେ କ'ଣ ହୁଏ ନା, ସାବୁନ ନଷ୍ଟ କରିଦିଏ ଆଉ ଜାଲି ବି ପୁରାପୁରି ନଷ୍ଟ ହେଇଯାଏ। ତ ଆପଣମାନେ ଏମିତି ନେଇକି ରଖନ୍ତୁ, ଯେଉଁଟାକି ପାଣି ସବୁ ତଳକୁ ନିଗାଡ଼ି ଯିବ ଆଉ ଆରାମସେ ଶୁଖିଲା ରହିବ ଜାଲିଟା, ଯେଉଁଟାକି ସାବୁନ ଦେହରେ ରଖିଲେ ନଷ୍ଟ। ତ ଆଶା ରଖେ ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ଟିପ୍ସ ସହିତ। ତାହେଲେ ରହୁଛି,